କହିପାରିବେ ଦୁନିଆର ସବୁଠାରୁ ଦାମୀ ଉପହାର କ'ଣ? ଦୁଃଖୀ ମୁହଁରେ ହସ ଟିକେ। ସ୍ୱାର୍ଥପର ଦୁନିଆରେ ନିସ୍ୱାର୍ଥପର ମଣିଷଙ୍କୁ ଖୋଜିଲେ କାଁ ଭାଁ ପାଇବେ। ଲକ୍ଷ ଲକ୍ଷରେ ଜଣେ କି ଦୁଇ ଜଣ ମିଳିବେ। ସେଇ ଜଣେ କି ଦୁଇ ଜଣ ହେଲେ ଓଡ଼ିଶା ମୋ ପରିବାରର ଏହି ସଦସ୍ୟମାନେ। ଆଉ ଏମାନଙ୍କ ପାଖରେ ହିଁ ରହିଛି ଦୁନିଆର ସବୁଠାରୁ ଦାମୀ ଉପହାର, ଯାହା ଏମାନେ ଏହି କୁନି କୁନି ଦିବ୍ୟାଙ୍ଗ ପିଲାଙ୍କୁ ବାଣ୍ଟି ଚାଲିଛନ୍ତି।
କେମିତି ଲାଗୁଛି ବାଲିଯାତ୍ରା ଆସିଛ?
ବଢ଼ିଆ ଲାଗୁଛି।
କ'ଣ କ'ଣ ଦେଖିଲେ ବାଲିଯାତ୍ରା?
ପାଣି, ଟିଭି, ଡଙ୍ଗା, ବାଲିଯାତ୍ରା ସବୁ, କଣ୍ଢେଇ ସବୁ, ଦୋକାନ ସବୁ ଦେଖି।
ହଁ, ଭଲ ଲାଗିଲା? ହଁ, କ'ଣ ବାଲିଯାତ୍ରା କ'ଣ କିଣିବ କ'ଣ?
ବାଲିଯାତ୍ରା ତୁଇ କାଟ ତୁଇ ଆଉ ତତମା।
କିଣିବ? ଭଲ ଲାଗିଲା? କିଏ ନେଇକି ଆସିଛନ୍ତି ତମକୁ?
ଦିଦି।
ଦିଦି ନେଇକି?
ତା।
ବାଲିଯାତ୍ରା ଭଲ ଲାଗୁଛି।
କ'ଣ କ'ଣ ଦେଖିଲ ଏଠି ଆସି?
ଓଟ
ଦୋକାନ,
ଘୋଡ଼ା ଦୋକାନ।
କ'ଣ ଖାଇଲ? କ'ଣ ଆଜି କ'ଣ ଖାଇଲ ବାଲିଯାତ୍ରା?
ବିରିୟାନୀ।
ଭଲ ଲାଗିଲା?
ହଁ।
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 କିଏ ନେଇକି ଆଇଛନ୍ତି ତମକୁ ବୁଲିବା ପାଇଁ?
ସାରେ।
ହଁ, ସବୁ ବର୍ଷ ଆସ ବାଲିଯାତ୍ରା?
ହଁ।
ସାଧାରଣ ଲୋକଟିଏ ବାଲିଯାତ୍ରା ବୁଲି ମନ ପସନ୍ଦର କେତେ କ'ଣ କିଣୁଥିବ। ଏମାନେ କିନ୍ତୁ କାହାକୁ କହିବେ, କାହା ଆଗରେ ଅଳି ଅଝଟ କରିବେ? କିଛି କଥା ନ କହିଲେ ବି ବୁଝି ହୁଏ। ଏଇ ଯେମିତି ଏହି କୁନି କୁନି ପିଲାଙ୍କ ବାଲିଯାତ୍ରା ବୁଲିବା କଥା ବୁଝିପାରିଛନ୍ତି ଓଡ଼ିଶା ମୋ ପରିବାରର ସଦସ୍ୟମାନେ। ସମସ୍ତେ ମିଳିମିଶି ବାଲିଯାତ୍ରା ବୁଲୁଛନ୍ତି। ବିରିୟାନୀ ଖାଇବା ପରେ କୋଲ୍ଡ ଡ୍ରିଙ୍କସ୍ ପିଇଛନ୍ତି। ପୁଣି କିଏ ଚୁଡ଼ି ତ ଆଉ କିଏ କ'ଣ କିଣିବାକୁ କହୁଛନ୍ତି। ଏମାନଙ୍କ ପ୍ରତିଟି ଦାବି ପୂରଣ କରିବାକୁ ରାଜି ଏହି ମଣିଷମାନେ। ନିଜେ ବୁଲି ନିଜ ପାଇଁ ଖର୍ଚ୍ଚ ତ ସମସ୍ତେ କରନ୍ତି, ହେଲେ ଅନ୍ୟର ଖୁସିରେ ଖୁସି ହେଉଥିବା ମାତ୍ର କିଛି ମଣିଷଙ୍କ ଗହଳିରେ ଏମାନେ ସାମିଲ। ଆଶ୍ରୟ ସେଲ୍ଟରର ଏହି ଦିବ୍ୟାଙ୍ଗ ପିଲାମାନେ ଆଜି ବହୁତ ଖୁସି। ଦେଖୁନାହାନ୍ତି ଏମାନଙ୍କ ମୁହଁର ହସ। ସତରେ ଏଭଳି ପ୍ରୟାସ ସମସ୍ତେ କରିବା କଥା। ଟଙ୍କା ଦିଆ ଉପହାର ନ ଦେଇ ଦୁର୍ମୂଲ୍ୟ ହସ ଉପହାର ଦେବା କଥା।
ପ୍ରତିବର୍ଷ ମୁଁ ତାଙ୍କୁ ବୁଲାଇବାକୁ ପ୍ରୟାସ କରେ ଏବଂ ବୁଲାଏ ମଧ୍ୟ। ମୋତେ ଟିକେ ଖୁସି ଲାଗେ ଏଇଥିପାଇଁ, କାରଣ ଆଜିକା ଦୁନିଆରେ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ସବୁବେଳେ ପରିବାର ସାଙ୍ଗେ ଜଡ଼ିତ ରହୁଛୁ। ଇଏ ବି ଗୋଟେ ଛୋଟ ପରିବାର। ଆଙ୍କର ମଧ୍ୟ ଇଚ୍ଛା ଅଛି ବୁଲିବା ପାଇଁ, ଦେଖିବା ପାଇଁ। ଆଜି ମଧ୍ୟ ସବୁଠୁ ବଡ଼ କଥା ହେଲା, ମାନେ ଷ୍ଟେଜରେ ନାଚିଲେ, ବହୁତ ଭଲ ନାଚିଲେ। ତ ନିଶ୍ଚିତ ରୂପେ ଏଇ ଗୋଟେ ଛୋଟ ଖୁସି ଆମେ ସମସ୍ତେ ମିଶିକି ଟିମ୍ ତରଫରୁ ଆଣିଛୁ ଏବଂ ଓଡ଼ିଶା ମୋ ପରିବାର ଏବଂ ଆମେ ସମସ୍ତେ ମେମ୍ବରମାନେ ପ୍ରୟାସ କରିଛୁ ତାଙ୍କ ମୁହଁରେ ଟିକେ ଖୁସି ଆଣିବା ପାଇଁ। ମୁଁ ଭାବୁଛି ନିଶ୍ଚିତ ରୂପେ ମୋତେ ଆତ୍ମସନ୍ତୋଷ ଲାଗୁଛି। କାରଣ ସେମାନେ ଚଷମା, ଟୋପି ଆଉ ଆମର ଚୁଡ଼ି କିଣିବେ, ବିରିୟାନୀ ଖାଇଲେ, କୋଲ୍ଡ ଡ୍ରିଙ୍କସ୍ ପିଇଲେ, ଆଉ ଗଲାବେଳକୁ ଯଦି ଆଉ କ'ଣ କହିବେ ତା ପୂରଣ କରାଯିବ। ମୋତେ ବହୁତ ଭଲ ଲାଗୁଛି, ଆନନ୍ଦିତ ଲାଗୁଛି। ସମସ୍ତଙ୍କର ସହଯୋଗରେ ଆମେ ବାଲିଯାତ୍ରା ବୁଲୁଛୁ ଏବଂ ସେମାନେ ସବୁଠୁ ଖୁସି। ତାଙ୍କ ମୁହଁରେ ଯେଉଁ ହସଟି ଆସୁଛି, ମୁଁ ଭାବୁଛି ସେ ହସ ଛଡ଼ା ଆଉ ଦୁନିଆରେ ବଡ଼ କିଛି ନାହିଁ।
କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।